ସରିଛି କାର୍ତ୍ତିକ ମାସ, ଆମିଷ ବଜାରରେ ଭିଡ଼। ଗତକାଲି ଛାଡ଼ଖାଇ ଥିଲା, ହେଲେ ଶନିବାର ହୋଇଥିବାରୁ ବେପାର ମାନ୍ଦା ରହିଥିଲା। ଆମିଷ ବଜାରରେ ବିଶେଷ ଭିଡ଼ ଦେଖିବାକୁ ମିଳିନଥିଲା। ଛାଡ଼ଖାଇ ପାଇଁ ଯେମିତି ଗହଳି ଲାଗିବା କଥା ସେମିତି ଗହଳି ଲାଗିନଥିବା ଦେଖିବାକୁ ମିଳିଥିଲା। ଆଜି ରବିବାର ଥିବାରୁ ଆମିଷ ବଜାରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଶନିବାର ଛାଡ଼ ପାଳିନଥିବାରୁ ଲୋକେ ଆଜି ବଜାରକୁ ଆସି ଆମିଷ କିଣୁଛନ୍ତି। କଟକ ପ୍ରେସ୍ ଛକ ମାଛ ବଜାର, ବାଲେଶ୍ୱର ନୂଆ ବଜାରରେ ଆମିଷ କିଣିବା ପାଇଁ ଲୋକଙ୍କ ଗହଳି ଦେଖିବାକୁ ମିଳିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବାଲେଶ୍ୱରରୁ ଆମ ପ୍ରତିନିଧି ସୁମନା ପରିଡ଼ା, କଟକରୁ ଶକ୍ତି ଯୋଡ଼ି ହୋଇଛନ୍ତି। ସୁମନା, ଆମେ ଜାଣିଛେ କାର୍ତ୍ତିକ ମାସ କେମିତି ଲୋକ ପୁରା ନିଷ୍ଠାର ସହ ରହିଥାନ୍ତି, ନିରାମିଷ ଭକ୍ଷଣ କରିଥାନ୍ତି, କିନ୍ତୁ ତାପରେ ଯେତେବେଳେ ଛାଡ଼ ଖାଇ, ଅର୍ଥାତ୍ ଗତକାଲି ଛାଡ଼ ଖାଇଥିଲା, କିନ୍ତୁ ଶନିବାର ଥିବାରୁ ବଜାରରେ ସେତେଟା ପ୍ରଭାବ ଦେଖିବାକୁ ମିଳିନଥିଲା। ତେବେ ଆଜି ବାଲେଶ୍ୱର ମାଛ ମାର୍କେଟରେ କେମିତି ଭିଡ଼ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ନିହାତି ଭାବରେ ଯେତେବେଳେ କି କାର୍ତ୍ତିକ ମାସର କିଛି ଲୋକମାନେ ପୁରା ମାସକ ଯାକ ନିରାମିଷ ପାଳିଥାନ୍ତି, ତ ଆଉ କିଛି ଲୋକ ପଞ୍ଚୁକର 5 ଦିନ। ତେବେ ମୋଟାମୋଟି ଭାବରେ କାର୍ତ୍ତିକ ମାସରେ ଆମିଷର ଯାକି ଘରକୁ ପ୍ରାୟତଃ ପଶି ନଥାଏ। ତେବେ କାର୍ତ୍ତିକ ପୂର୍ଣ୍ଣିମା ଯେଉଁଭଳି ଭାବରେ ଗୋଟେ ଦିନ ପୂର୍ବରୁ ଯାଇଛି, ଆପଣ ମଧ୍ୟ ଯେଉଁଭଳି କହୁଥିଲେ ଯେ ଶନିବାର ଥିବାରୁ କାଲି ମାଛ ବଜାର ଉପରେ ସେତେ ମାଡ଼ ପଡ଼ିନଥିଲା, କିନ୍ତୁ ଆଜି ରବିବାର ଅଛି ଏବଂ ରବିବାର ମାଛ ମାର୍କେଟ କୁହନ୍ତୁ, ଚିକେନ ମାର୍କେଟ କୁହନ୍ତୁ ବା ମଟନ ଉପରେ, ସବୁଠି ଆମିଷ ଉପରେ ଆଜି ମାଡ଼। ତେଣୁ ଆମେ ବର୍ତ୍ତମାନ ଆପଣଙ୍କୁ ଦେଖାଉଛୁ ଦୃଶ୍ୟ, ଆମେ ନୂଆ ବଜାର, ବାଲେଶ୍ୱର ଯେଉଁ ନୂଆ ବଜାର ପରିବା ମାଛ ମାର୍କେଟ ଅଛି ସେଠାରେ ଅଛୁ। ଏବଂ ଯଦିଓ ବର୍ତ୍ତମାନ ସୁଦ୍ଧା ଭିଡ଼ ଜମି ନାହିଁ, କାରଣ ପାଖାପାଖି 8ଟାରୁ 9ଟା ଭିତରେ ଧୀରେ ଧୀରେ ଲୋକଙ୍କର ଭିଡ଼ ବଢ଼େ, ଏବେ ବଜାର ଜମୁଛି ଧୀରେ ଧୀରେ। ଆପଣ ଦେଖୁଛନ୍ତି ଯେଉଁ ମାଛ ବ୍ୟବସାୟୀମାନେ ଅଛନ୍ତି, ଆମିଷ ବ୍ୟବସାୟୀମାନେ ଅଛନ୍ତି, ସେମାନେ ମଧ୍ୟ ବିଭିନ୍ନ ପ୍ରକାର ମାଛର ପସରା ମେଲାଇଛନ୍ତି ଏବଂ ନିଶ୍ଚିତ ଭାବରେ ଆଜି ଭଲ ବେପାର ମଧ୍ୟ ହେବ ଏବଂ ଗ୍ରାହକମାନଙ୍କ ଅପେକ୍ଷାରେ ମଧ୍ୟ ରହିଛନ୍ତି ଏବଂ ଧୀରେ ଧୀରେ ବଜାରରେ ମଧ୍ୟ ଭିଡ଼ ଜମୁଛି। ତେବେ ଏଇଠି ଦେଖୁଛନ୍ତି ବିଭିନ୍ନ ପ୍ରକାର ମାଛ ରହିଛି ଏବଂ ପୁରା ବଡ଼ ବଡ଼ ମାଛ ମଧ୍ୟ ରହିଛି। ଏବଂ ଏଇ ମାଛ ବଜାର ବ୍ୟତୀତ ଯୋଉ ଗୋଟେ ସାଇଡ୍ରେ ଯେହେତୁ ଚିକେନ ମାର୍କେଟ ଗୋଟେ ଅଲଗା ରହିଛି, ଯୋଉଠି ମଟନ କଟା ହେଉଛି, ସେଠି ବି ପ୍ରବଳ ଭିଡ଼ ଦେଖିବାକୁ ମିଳିଲାଣି। ତ ଧୀରେ ଧୀରେ ବଜାରରେ ଗହଳି ହେବା ଆରମ୍ଭ କରିଲାଣି। ଏଇଠି ମାଛ ଦୋକାନ ଭାଇ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଗତକାଲି ଛାଡ଼ ଖାଇଥିଲା, ଭିଡ଼ ହେଇନଥିଲା, ତ ଆଜି ମାଛ ଉପରେ ମାଡ଼ ହବ, ତ ଆପଣମାନେ ମଧ୍ୟ ବିଭିନ୍ନ ପ୍ରକାର ମାଛ ରଖୁଛନ୍ତି, କେମିତି କ'ଣ ଆଜି ଦାମ ରହିଛି, କେମିତି ଭାବୁଛନ୍ତି ଆଜି ବ୍ୟବସାୟ ହବ?
ହଁ, ମାଛ ଆଜି ବଡ଼ ଅଛି, ଭାକୁର 200 ଟଙ୍କା କେଜି ଅଛି, ମିଡ଼ ଅଛି 160, 200, ରୋହି 140, 130 ଏଇଭଳିଆ ରହିଛି। ବାହାଲ, ଦେଶୀ ବାହାଲ ଅଛି 120।
ବ୍ୟବସାୟ କେମିତି ଭାବୁଛନ୍ତି?
ବ୍ୟବସାୟ ଭାବୁଛି ଭଲ ହେବ ବୋଲି, ରବିବାର ଅଛି, ତଥାପି କହିହେବ ନାହିଁ କ'ଣ ହେଉଛି।
ନିହାତି ରବିବାର ଅଛି, ତେବେ ବ୍ୟବସାୟ ଭଲ ହବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ। ତେବେ ବଜାରକୁ ଧୀରେ ଧୀରେ ଗ୍ରାହକଙ୍କର ଭିଡ଼ ବଢ଼ିବା ଆରମ୍ଭ ହେଲାଣି। ଯେଭଳି ଭାବରେ ପାଗ ମଧ୍ୟ ଆଜି କୋହଲା ରହିଛି ଏବଂ ସକାଳୁ ସକାଳୁ ମଧ୍ୟ ଧୀରେ ଧୀରେ ଲୋକ ଆସୁଛନ୍ତି ଏବଂ ବଜାର ଜମିବା ଆରମ୍ଭ ହେଉଛି। ତେବେ ମାଛ ମାର୍କେଟରେ ପରିବା ମାର୍କେଟ ଅପେକ୍ଷା ଆଜି ଅଧିକ ମାଛ ବଜାର ଭିତରେ ଅଧିକ ଭିଡ଼ ହେବ। ତେବେ ଧୀରେ ଧୀରେ ଆପଣ ଦେଖୁଛନ୍ତି ମାଛର ବିଭିନ୍ନ ପ୍ରକାର ମାଛର ପସରା ମିଳିଛି। ତେବେ ଏଇଠି ମଉସା ସାର୍ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବ। ସାର୍, ଆଜି ଛାଡ଼ ଖାଇ ଅଛି, ଆପଣ ମଧ୍ୟ ମାଛ ନେବାକୁ ଆସିଛନ୍ତି, ଆଉ କ'ଣ କହିବାକୁ ଚାହିଁବେ?
କହିବା କ'ଣ, ମାଛ ନେଉଛେ, ଆଉ କହିବା କ'ଣ?
ଗୋଟେ କାର୍ତ୍ତିକ ମାସ ଗଲା, ପଞ୍ଚୁକ ଗଲା, ଘରକୁ ଆମିଷ ଯାଇନଥିଲା, କାଲି ଶନିବାର ଥିଲା।
ସେମିତି କିଛି ନାହିଁ।
ମାଛ କେମିତି କ'ଣ ଦାମ ଦେଖୁଛନ୍ତି ଆଉ କୋଉ ମାଛ ସବୁ ନେଉଛନ୍ତି?
ଦାମ ଭଲ ଅଛି।
ଆପଣ ଶୁଣୁଥିଲେ, ଦେଖନ୍ତୁ, ପ୍ରତିକ୍ରିୟା ମଧ୍ୟ ରଖୁଥିଲେ ଯେଭଳି ଭାବରେ ମାଛ ମାର୍କେଟ ଜମି ନାହିଁ, ଲୋକଙ୍କ ଭିଡ଼ ସେତେ ହେଇନାହିଁ। 8ଟା ଯେତେବେଳେ ହବ, 8ଟା 9ଟା ଭିତରେ ଲୋକମାନେ ଆସନ୍ତି ଏବଂ ଆସିବେ ମଧ୍ୟ। ତେବେ ବଜାର ଧୀରେ ଧୀରେ ଭିଡ଼ ହବା ଆରମ୍ଭ ହେଉଛି
ସୁମନା, ହୁଏତ ସମୟ ବଢିବା ସହ ଲୋକଙ୍କ ଭିଡ଼ ମଧ୍ୟ ଜମିପାରେ ମାଛ ମାର୍କେଟରେ ମାଛ ମାଂସ କିଣିବା ପାଇଁ।
ସେମାନେ
କଟକରୁ ଶକ୍ତି ମଧ୍ୟ ଅଛନ୍ତି ଆମ ସହିତ। ଶକ୍ତି, ଛାଡ଼ଖାଇକୁ ଆଖି ଆଗରେ ରଖି କଟକ ବଜାରରେ ଆମିଷର ଦର କେମିତି ରହୁଛି?
ଲିପି, ଦେଖନ୍ତୁ, ଦୀର୍ଘ ମାସେ ଧରି ଲୋକ ଧାର୍ମିକ ମାସ ପାଳନ କରିବା ପରେ ଶେଷରେ ଛାଡ଼ଖାଇ ଆସିଛି ଏବଂ ଗତକାଲି ଛାଡ଼ଖାଇ ଥିଲା, କିନ୍ତୁ ଆଜି ଯେହେତୁ ରବିବାର ରହିଛି ତେଣୁକରି ମାଛ ମାଂସ ମାର୍କେଟରେ ଭିଡ଼ ଦେଖିବାକୁ ମିଳିଛି। ତେବେ ଆମେ ବର୍ତ୍ତମାନ ଅଛୁ କଟକ ପ୍ରେସ୍ ଛକ ଏବଂ ଖାନନଗର ମାଛ ମାଂସ ମାର୍କେଟରେ ଅଛୁ ଏବଂ ଆପଣଙ୍କୁ ଚିତ୍ର ଦେଖାଉଛୁ ଯେଉଁ ମାଛ ଏବଂ ମାଂସ ବିଭିନ୍ନ ଭେରାଇଟିର ରହିଛି। ଆପଣ ଦେଖୁଛନ୍ତି ମାଛ ମାର୍କେଟରେ ରୋହି, ଭାକୁର ଏବଂ ଏକ ସାମୁଦ୍ରିକ ମାଛ ଭେଟି ମଧ୍ୟ ଦେଖିବାକୁ ମିଳୁଛି, ଯାହାର କି ଅଧିକ ଡିମାଣ୍ଡ ରହିଛି, ଯାହା ବ୍ୟବସାୟୀଙ୍କ ପକ୍ଷରୁ କହୁଥିଲେ, ଯାହାର ଅଧିକ ଡିମାଣ୍ଡ ରହିଛି ଏବଂ ତାର ପ୍ରାଇସ୍ ରହିଛି 600 ଟଙ୍କା ରହିଛି। ଏବଂ ଯେଉଁ ଆନ୍ଧ୍ର ରୋହି ଏବଂ ମାଛର ଦାମ ରହିଛି 180ରୁ 200 ଟଙ୍କା ରହିଛି। ଏବଂ ଚିଙ୍ଗୁଡ଼ି ଦାମ ଯଦି ଆପଣ କହିବି, ଚିଙ୍ଗୁଡ଼ିର ଦାମ 500ରୁ 600 ମଧ୍ୟରେ ରହିଛି ଏବଂ ମଟନର ଦାମ ରହିଛି 650ରୁ 700 ମଧ୍ୟରେ ରହିଛି। ଏବଂ ବଡ଼ କଥା ହେଉଛି, ଯେହେତୁ ଛାଡ଼ଖାଇ ଆଜି ରବିବାର ପଡ଼ିଛି, ତେଣୁକରି ଅଧିକାଂଶ ଲୋକ ଆଜି ଆମିଷ ଖାଇବାକୁ ପସନ୍ଦ କରିଥାନ୍ତି। ତେଣୁକରି ବର୍ତ୍ତମାନ ସମୟରେ
ନିହାତି ରୂପେ ଶକ୍ତି, ଆମିଷ ଖାଇବାକୁ ସମସ୍ତେ ପସନ୍ଦ କରିଥାନ୍ତି। ତେବେ ଯେହେତୁ କାର୍ତ୍ତିକ ମାସ ସରିଯାଇଛି, ତେବେ ହୁଏତ ଆଜି ମାଛ ସହ ଲୋକ ମାଂସ କିଣି ରବିବାର ଯେହେତୁ ରହିଛି ଘରକୁ ନେଇଯିବେ। ଧନ୍ୟବାଦ ଶକ୍ତି, ଧନ୍ୟବାଦ ସୁମନା ଆପଣଙ୍କର ଅଧିକ ସୂଚନା ପାଇଁ।